ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଲା ଘର ଛାତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ମହୁଲିଆଗଡ଼ ଗାଁର ମାଳତୀ ନାୟକଙ୍କ ଘରେ କେହି ନଥିବା ସମୟରେ ବିସ୍ଫୋରଣ ଘଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ବାଇପାସ୍ କଡ଼ ଏକ ଦୋକାନ ବାରଣ୍ଡାରେ ଜଣେ ଯୁବକଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ମୃତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଝାଡ଼ଭୂମି ନିକଟରେ ଦୁର୍ଘଟଣା ଘଟି ରଙ୍କନିଧି ମୁଳିଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଏବଂ ପ୍ରଶାସନ ପହଞ୍ଚି ଆର୍ଥିକ ସହାୟତା ଦେବା ପରେ ହଟିଥିଲା ରାସ୍ତାରୋକ। କଟକ ନରସିଂହପୁର ବ୍ଲକର ବିଭିନ୍ନ ପ୍ରାନ୍ତରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନରେ ବହୁ ଆଡମ୍ବର ସହକାରେ ଏହି ଦିବସକୁ ପାଳନ କରାଯାଇଛି। ବାଲେଶ୍ୱର ବାଲିଆପାଳ ବ୍ଲକ କାଳିଝାଟି ପଡ଼ିଆରେ ଲଙ୍ଗଳେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। କାର୍ଯ୍ୟକ୍ରମରେ ପରେଡ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁ ଏଠିକାର ବିଦ୍ୟାଳୟ ସମୂହକୁ ଆମନ୍ତ୍ରଣ କରି ଏଠି ଯେଉଁ ପ୍ୟାରେଡ଼ କରୁଛନ୍ତି, ଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ମୁଁ ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସବୁଠୁ ବଡ଼ କଥା ହେଲା, ଆମର ଆସନ୍ତା ପିଢ଼ି, ଯେଉଁମାନେ ଆମର ଭବିଷ୍ୟତ ନାଗରିକ, ଆମ ଭବିଷ୍ୟତମାନଙ୍କୁ ଏଠିକି ଡାକି ଆଣୁଛନ୍ତି।
କଟକ ବାରଙ୍ଗ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହିତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହିଥିଲେ। ଦଳକୁ ମଜବୁତ କରିବାକୁ ବୈଠକରେ ଆଲୋଚନା ହୋଇଥିଲା।
ଯୁବକ ଛାତ୍ରମାନଙ୍କୁ ସଂଗଠିତ କରିବା ପାଇଁ ବାରଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ସରକାର, ନୂତନ ସରକାର ଅନ୍ୟାୟ, ଅତ୍ୟାଚାର, ଅବିଚାର କରୁଛି ବାରଙ୍ଗ ଅଞ୍ଚଳର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଉପରେ, ଯେଉଁଭଳି ଭାବେ ବେନିୟମ କାମ କରୁଛି, ସାମ୍ବିଧାନିକ ଶକ୍ତି, ସାମ୍ବିଧାନିକ କ୍ଷମତା ସାଧାରଣ ଲୋକଙ୍କର କ୍ଷୁଣ୍ଣ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ଏକାଠି ହେଇକି ଆଲୋଚନା କରିବା।
ବାଲେଶ୍ୱର ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶାର ପରିକଳ୍ପନା ରଖିଛୁ, ସେଥିରେ ଅଗ୍ରୀଣ ଭୂମିକା ଗ୍ରହଣ କରୁଛି। ବର୍ତ୍ତମାନ ଯେଉଁ ପ୍ରକାର ସ୍କିମ୍ ସବୁ ଲୋକଙ୍କ ପାଇଁ କରାହେଉଛି, ସାଧାରଣ ଲୋକଙ୍କର ଉପକାର ଯେମିତି ହେଇପାରିବ, ତଳୁ ତାଙ୍କର ବିକାଶ ହେଇପାରିବ, ସେଥିପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ସରକାର ଏବଂ ଓଡ଼ିଶାର ସରକାର କରୁଛନ୍ତି। ଯେଉଁ
ସୁବର୍ଣ୍ଣପୁର ମହାରଣାପଡ଼ାରେ ଚିରତ ଜ୍ଞାନୀ ଚାରିଟେବଲ ଟ୍ରଷ୍ଟର ନୂତନ ଶାଖା ମା ଘର ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏବଂ ପୂର୍ବତନ ସାଂସଦ ଭବାନୀ ଶଙ୍କର ହୋତା ଯୋଗ ଦେଇଥିଲେ। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା।
ଦୁଇଟି ମହତ୍ତ୍ୱ ଅଛି, ମା ସୁରେଶ୍ୱରୀ ମା ଏବଂ ମୋ ମା, ଦୁଇ ଜଣଙ୍କୁ ନେଇକି ଆମେ ଏ ମା ଘରର ଚିନ୍ତା କଲୁ। ଏ ମା ଘର ଆମେ ଏଥିପାଇଁ କରିଛୁ ଯେ ସୋନପୁର ଜିଲ୍ଲା ଚାରିପାଖରେ ଯେତିକି ଜିଲ୍ଲା ଅଛି, ଯେମିତିକି ବଲାଙ୍ଗୀର ହେଉ, ସମ୍ବଲପୁର ହେଉ, ବରଗଡ଼ ହେଉ, ଆଠମଲ୍ଲିକ, ଅନୁଗୁଳ ହେଉ, ବୌଦ୍ଧ ହେଉ, ଏଇ 6 ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଆମେ ଆଧୁନିକ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବୁ। ଏବଂ ଆମର ନିଷ୍ପତ୍ତି ହେଇଛି ଟ୍ରଷ୍ଟ ଦ୍ୱାରା ଯେ ପ୍ରତି ମାସ ଦ୍ୱିତୀୟ ଶନିବାର ଓ ଦ୍ୱିତୀୟ ରବିବାରରେ ଏଠି ମାସିକ କାର୍ଯ୍ୟକ୍ରମ ଆମର ରୋଗୀମାନଙ୍କୁ ଚିକିତ୍ସା କରିବୁ।
ଦିବ୍ୟାଙ୍ଗଙ୍କ ଗହଣରେ ପାଳିଲେ ସାଧାରଣତନ୍ତ୍ର ଦିବସ। ପୁରୀ ନିମାପଡ଼ା କଲେଜର 1974 ବ୍ୟାଚ୍ର ଛାତ୍ରଛାତ୍ରୀ ପତାକା ଉତ୍ତୋଳନ କରି ଦିବ୍ୟାଙ୍ଗଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରି ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରାଯାଇଛି।
ଦିବ୍ୟାଙ୍ଗମାନଙ୍କ ଭିତରେ ପାଳନ କରିବୁ ଗଣତନ୍ତ୍ର ଦିବସ। ଆମେମାନେ ବାର୍ଦ୍ଧକ୍ୟରେ ମଧ୍ୟ ଆମେ ଆସ୍ତେ ଆସ୍ତେ ଆମର ଅଙ୍ଗ ବି ଶିଥିଳ ହେଲାଣି। ତେଣୁ ଦିବ୍ୟାଙ୍ଗମାନଙ୍କ ଭିତରେ ଆମେ ଆମର ଶେଷ ପର୍ଯ୍ୟାୟରେ ପାଳନ କରିବା ଭିତରେ ଦେଇକରି ସେମାନଙ୍କ ମନରେ ବି ଗୋଟାଏ ଆଗ୍ରହ ଜନ୍ମିବ ଆଉ ଦେଶ ସମ୍ପର୍କରେ ସେମାନଙ୍କର ଧାରଣା ହେବ।
ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେଇଥିଲେ। ପରେଡରେ 42ଟି ଭାଗ ନେଇଥିବା ବେଳେ ଦଳ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୋନପୁର ଜିଲ୍ଲାର ଜିଲ୍ଲା ତରଫରୁ ଆୟୋଜିତ ହୋଇଥିବା ଦିବସ
ପ୍ରଦର୍ଶିତ ହେଉଛି ତାଙ୍କ ନୃତ୍ୟ ଏବଂ କଳାକୃତି।
ମୁଖ୍ୟ ଅତିଥିର ସୌଭାଗ୍ୟ ଏହି ଅବସରରେ ସୁବର୍ଣ୍ଣପୁର ମାଟି ଚାଷୀ କଳା ସଂସ୍କୃତିର ମାଟି, ଏ ମାଟିର ବିକାଶ
ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଟିକେ ଟିକେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରୁଥିବେ।
ଆଜି ଯେତେ ଆଗକୁ ବଢ଼ିଛି।
ଶ୍ରୀ ବିଦ୍ୟାନିକେତନ ଇଂଲିଶ।
ସାଧାରଣତନ୍ତ୍ର ଦିବସକୁ ଘୋଡ଼ା ଚଢ଼ି ଆସିଲେ ନନା। ବାଲେଶ୍ୱର ନୀଳଗିରି ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଘୋଡ଼ାରେ ଆସି ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ଘୋଡ଼ା ଉପରେ ବସି ଅସ୍ତ୍ର ଚାଳନା କରିଥିଲେ। ବଲାଙ୍ଗୀର ପାଟଣାଗଡ଼ ଜବାହରଲାଲ କଲେଜର 62ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ପୁରାତନ କର୍ମଚାରୀ ଏବଂ ଜମିଦାତାଙ୍କୁ ସମ୍ମାନିତ କରାଯାଇଥିଲା।
ଲ୍ୟାଣ୍ଡ ଓନର ସେମାନେ ଆସିଥିଲେ and they are going to be honored here, and I can see the students, they are happy with all this foundation, this program, and all culture program is also going on.
Balangir Patnagarh ପ୍ରଶାସନ ଏକାଦଶ ଏବଂ ପ୍ରେସ୍ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ମ୍ୟାଚ୍ରେ ପ୍ରଶାସନ ଏକାଦଶ ବିଜୟ ଲାଭ କରିଥିଲେ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
It's a very good feeling. ସମସ୍ତଙ୍କର ଭିତରେ ଗୋଟେ feeling of camaraderie, compatibility, happiness, friendship ର ବାତାବରଣ କ୍ରିଏଟ୍ ହେଉଛି। ସମସ୍ତଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ମୁଇଁ ସାମ୍ବାଦିକମାନଙ୍କୁ ବି କଂଗ୍ରାଚୁଲେଟ୍ କରୁଛି for the very good performance. ଆଉ ଅଫକୋର୍ସ ପ୍ରଶାସନ ତ କପ୍ ଜିତଲେ ତ।
ଗଞ୍ଜାମ ମହିଳା କ୍ରିକେଟ ଆସୋସିଏସନ ଏବଂ ଜେଡି ସଂସ୍ଥା ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବ୍ରହ୍ମପୁର କେସି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ମ୍ୟାଚ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ବିଜେତା ଗଞ୍ଜାମ ମହିଳା ଦଳକୁ ପୁରସ୍କୃତ କରାଯାଇଥିଲା। ଗଞ୍ଜାମ ବ୍ରହ୍ମପୁରରେ ବିଜୁ ଟ୍ରଫି ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମକୁ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସହରରୁ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ।
ଏବଂ ତାପରେ ବିଜୁ ବାବୁଙ୍କ ନାଁରେ, ବିଜୁ ବାବୁଙ୍କର ଯୋଉ ପ୍ରତିଭା ଥିଲା, ଓଡ଼ିଆ ଅସ୍ମିତା କଥା ଯଦି କୁହାହଉଛି ତାହେଲେ ତାର ପ୍ରତୀକ ହେଲେ ବିଜୁ ପଟ୍ଟନାୟକ। ତାଙ୍କଠୁ ଓଡ଼ିଆ ଅସ୍ମିତା କଥା ଆଉ କିଏ କହିପାରିବେନି। ସେ ଜଣେ ହେଉଛନ୍ତି ନିର୍ଭୀକ ଏବଂ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ହିସାବରେ କେବେ ହେଲେ କାହା ସହିତ ସଲାସୁତୁରା ସେ କରିନାହାନ୍ତି।
ବୌଦ୍ଧ ମନମୁଣ୍ଡାରେ ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି କାର୍ ସହିତ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଦେବଗଡ଼ ଅଞ୍ଚଳର ପ୍ରେମାନନ୍ଦ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଡକାୟତି ଉଦ୍ୟମ ପଣ୍ଡ। ବଲାଙ୍ଗୀର ଖପରାଖୋଲ ଥାନା ଏକ ଫ୍ୟାମିଲି ହୋଟେଲରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ ବେଳେ କର୍ମଚାରୀ ମାଲିକଙ୍କୁ ଫୋନ୍ କରିବାର ଦେଖି ଚମ୍ପଟ ମାରିଲା ଡକାୟତ। ଏନେଇ ପୋଲିସ ମାଟି ଖାଇ ଗାଁର ପବିତ୍ର ଚିରାଙ୍ଗନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ବନ୍ଧୁକ ସହିତ ଦୁଇଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି।
ଆଉ ଜଣେ ଭିତରକେ ଯାଇଥିଲେ ବନ୍ଧୁକ ଧରିକରି, ଆର୍ ବନ୍ଧୁ ମୋର୍ ଛାତିରେ ଖୁତିଥିଲେ, ଆଉ କାଉଣ୍ଟର ଘିଚା ଘୁଚି କଲେ ଡ୍ରପ୍ ବି, ଆର୍ ମାରିଦେମୁ ବୋଲି ଧମକ ଦେଲେ। ଇଟା ମରା ଖାଲି ଧକ୍କା ଦେଲେ ଆଜ୍ଞା। ତାରପରେ ଆମର ପିଲା ଗୋଟେ ସିଆଡ଼ୁ ଦେଖିପାରିଲା, ତାରପରେ ପୋଲିସକୁ ଫୋନ୍ କରୁଛେ ବୋଲି ସୋର ପାଇଲେ ଯେନ୍ତା ସେମାନେ ପଲାଲେ।
କଟକ ସାଲେପୁର ପୋଲିସ ପକ୍ଷରୁ ପୋଲିସ ଭିଜନ ସିସିଟିଭି ଉଦ୍ଘାଟିତ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏହାର ଉଦ୍ଘାଟନ କରିଥିଲେ। ସାଲେପୁର ବଜାର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏହି କ୍ୟାମେରା ଲଗାଯାଇଛି।
କଟକ और ତାଙ୍କର ସବୁ ଟିମ୍ और ସାଲେପୁର ବଜାର କମିଟି और ତାଙ୍କର ସବୁ ଟିମ୍ର ପ୍ରଚେଷ୍ଟାରେ ଏଠି ଗୋଟେ ବହୁତ ଭଲ ଆରମ୍ଭ ହୋଇଯାଇଛି ଗୋଟେ ଇନିସିଏଟିଭ୍ କି PPP ମୋଡ଼ରେ ଇଏ ପୁରା ଏରିଆ CCTV କଭରରେ ଆସୁଛି।
ପବ୍ଲିକ और ପୁଲିସର କୋଅପରେସନ୍ ଦ୍ୱାରା ସବୁ ଚାଲିବ। ଆଉ ଆମେ ଯେତେ ବି ଲୋକ ଅଛନ୍ତି, ଯେଉଁମାନେ କି ଜାଗରୁକ ନାଗରିକ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିକି ସେମାନଙ୍କ ହେଲ୍ପ ସେ ଆମେ କ୍ୟାମେରା କଭରେଜ କରାଉଛୁ।
କନ୍ଧମାଳ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ। ସାଧାରଣତନ୍ତ୍ର ଦିବସରେ ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସରକାର କୌଣସି ମନ୍ତ୍ରୀଙ୍କୁ କନ୍ଧମାଳ ସାଧାରଣତନ୍ତ୍ର ଦିବସରେ ନିୟୋଜିତ କରିନଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସବୁଥର ମନ୍ତ୍ରୀ ଆସନ୍ତି, କାଁ ଭାଁ ବେଳେବେଳେ କିଛି ଅସୁବିଧା ହେଲେ ଆସିନଥାନ୍ତି, କିନ୍ତୁ ପ୍ରାୟ ମନ୍ତ୍ରୀ ଆସନ୍ତି, କାରଣ ଏଇଟା ଗୋଟେ ପୁରୁଣା ଜିଲ୍ଲା, ଆକାଂକ୍ଷା ଜିଲ୍ଲା ଭାବେ ପରିଗଣିତ କନ୍ଧମାଳ ଜିଲ୍ଲା। କିନ୍ତୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ କୌଣସି ମନ୍ତ୍ରୀଙ୍କ ଆସିନାହାନ୍ତି, ତାଲିକାରେ ବି ନାଁ ନଥିଲା, ଆମେ ଦେଖିଲୁ।
ଢେଙ୍କାନାଳ ମେରା ମଣ୍ଡଳୀ ସ୍ଥିତ ବ୍ରାହ୍ମଣୀ ଟ୍ରକ୍ ମାଲିକ ସଂଘ ଏବଂ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ କଥା କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଯୋଗଦେଇ ବାଇକ୍ ରାଲି କରିଥିଲେ। ଏହି ଅବସରରେ ଅସହାୟଙ୍କୁ ବସ୍ତ୍ର ବଣ୍ଟନ ହୋଇଥିଲା। ମୟୂରଭଞ୍ଜ ବାରିପଦାର ପ୍ରତିଶ୍ରୁତି ପ୍ରତିଷ୍ଠାନ ପକ୍ଷରୁ ସାରସ୍ୱତ ସମାରୋହ ଏବଂ ବହୁଭାଷୀ କବି ସମ୍ମିଳନୀ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାରିପଦା ଉପଜିଲ୍ଲାପାଳ ଦୟା ସିନ୍ଧୁ ପରିଡ଼ା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ କବି ଏବଂ କବୟିତ୍ରୀ କବିତା ପାଠ କରିଥିଲେ।
ଲେଖକମାନେ, କବିମାନେ ଅଛନ୍ତି, ଯେଉଁମାନେ ତାଙ୍କର ସ୍ୱତନ୍ତ୍ର ସୁବିଧା ସୁଯୋଗ ତାଙ୍କ ସୃଷ୍ଟିକୁ ପାଠ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ପାଉନାହାନ୍ତି। ଯାହାଫଳରେ ସେମାନଙ୍କର ଅନୁରୋଧ କ୍ରମେ ପ୍ରତିଶ୍ରୁତି ପ୍ରତିଷ୍ଠାନ ଗତ କେତେ ବର୍ଷ ଧରି ଏ ପ୍ରକାର ବହୁଭାଷୀ କବି ସମ୍ମିଳନୀର ଆୟୋଜନ କରୁଛି।
ସାଧାରଣତନ୍ତ୍ର ଦିବସ ଅବସରରେ ବଲାଙ୍ଗୀର ପାଟଣାଗଡ଼ ରମାଇ ହାଇସ୍କୁଲରେ ଉପଖଣ୍ଡସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ ଚିତ୍ରଶିଳ୍ପୀମାନେ ସେମାନଙ୍କ ଚିତ୍ରକଳାକୁ ପ୍ରଦର୍ଶନ କରିଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା।
ଉପଖଣ୍ଡର ଛୋଟ ସ୍କୁଲ ପିଲାରୁ ଆରମ୍ଭ କରିକରି ସବୁ ଗୃହିଣୀ ବା ଯେନ୍ମାନେ କାମ କରୁଛନ୍, ସମସ୍ତଙ୍କର ସବୁ ଆମର ପାଟଣାଗଡ଼ର ସମସ୍ତ ଜନସାଧାରଣମାନଙ୍କର କାମ ଆସିଛେ। ଆଉ ଏଥିର୍ଲାଗି ଆମକୁ ପାଟଣାଗଡ଼ର ସବ୍ କଲେକ୍ଟର ଗୋଟେ ସ୍ଥାନ ଆମକୁ ଯୋଗାଇ ଦେଲେ। ଆମକୁ ଏଇନେ କାଣା କଲେ, ଆମକୁ ସମସ୍ତଙ୍କୁ ସପୋର୍ଟ କଲେ ଗୋଟେ, ସେଥିର୍ଲାଗି ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ପକ୍ଷରୁ ସଚେତନତା ରଥ ପ୍ରଦର୍ଶିତ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାରଙ୍ଗ ବିଜେପି ପକ୍ଷରୁ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବାରଙ୍ଗ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଜନତା ବିଜେପିରେ ସାମିଲ ହୋଇଥିଲେ।
ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ବନ୍ଧୁ ମିଳନ ହେଇଥିଲା ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ଆସ୍ଥା ପ୍ରକଟ କରି ବହୁ ପଞ୍ଚାୟତର ପରିବାରମାନେ, ନେତାମାନେ, ନେତୃବୃନ୍ଦମାନେ ବିଭିନ୍ନ ଦଳର ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
କେନ୍ଦୁଝର ଘସିପୁରା ବ୍ଲକ ଗୋହିରାର ଏକ ଘରୋଇ ସ୍କୁଲରେ ପିଠା ଆସର ଉତ୍ସବ ଅନୁଷ୍ଠିତ। ଫାଷ୍ଟଫୁଡରୁ ପିଲାଙ୍କୁ ଦୂରେଇ ରଖି ଘରୋଇ ପିଠାକୁ ଆଦରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ମାଆମାନଙ୍କ ଦ୍ୱାରା ବିଭିନ୍ନ ପିଠା ତିଆରି ପ୍ରଦର୍ଶନ ସହିତ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦିଆଯାଇଥିଲା।
ଏଥିରେ ମାନେ କୌଣସି ଯେଉଁ ପିଠା ଆଣିଛି, ଏଇଟା ଗୋଟେ ମଣ୍ଡାଟା ହେଲା ସିଝା ପିଠା ହେଇଛି, କୌଣସି ଅଏଲ୍ କି ଘିର କିଛି ୟୁଜ୍ ହେଇନି, ଦେହ ପାଇଁ ବହୁତ ଭଲ। ଆଉ ଏଇଟା ପୋଡ଼ ପିଠା, ପୋଡ଼ ପିଠାରେ ବି ଖାଲି ଘି ୟୁଜ୍ ହେଇଛି। ଏଇଟା ଚାଉଳ କ୍ଷୀରିଟା।
କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନର ଗୋଷ୍ଠୀ କନ୍ଦଳକୁ ନେଇ ବୈଠକ। ବଫର ଜୋନ୍ ଘୋଷଣା କରାଯାଇ ନିୟମିତ ଲୋଡିଂ କୋଟା ବିରୁଦ୍ଧରେ ପୂର୍ବରୁ ବୈଠକ କରାଯାଇଥିଲା। କିଛି ଟ୍ରକ୍ ମାଲିକ ଏହାକୁ ନ ମାନି ଏହାର ଫାଇଦା ଉଠାଉଛନ୍ତି। ତୁରନ୍ତ ଏହାକୁ ବନ୍ଦ ନ କଲେ ରାଜରାସ୍ତାକୁ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଡ଼ି ମାଲିକ।
ଆମେମାନେ ତୀବ୍ର ବିରୋଧ କରୁଛୁ। ଆମେମାନେ ଯେହେତୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ସଭ୍ୟ, ତେଣୁ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ସବୁ ଟ୍ରକ୍ ମାଲିକ ଗୁଡ଼ିକ ସମାନ ଭାବରେ ଶୃଙ୍ଖଳିତ ଭାବରେ ଲୋଡ ନେବା ପାଇଁ ଆମେମାନେ ଦାବି ଉପସ୍ଥାପନ କରୁଛୁ।
ଭଦ୍ରକ ଚଣ୍ଡିଗାଁ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମିସେସ୍ ପଚାରିଲେ, ଇଏ କିଏ, ତମ ଚଣ୍ଡିଗାଁ ସ୍କୁଲର ନା ସେ ନୂଆ ବଜାର ସ୍କୁଲର? ସେ କହିଲେ, ଏ ନିଶ୍ଚୟ ଚଣ୍ଡିଗାଁ ସ୍କୁଲର ହେଇଥିବ। କହିଲେ, କାହିଁକି ଚିହ୍ନି ପାରୁନ? କହିଲେ, ନା, ତାକୁ ଚିହ୍ନି ପାରୁନି, କିନ୍ତୁ ସେ ଚଣ୍ଡିଗାଁ ସ୍କୁଲ ହେଇଥିବ। ତାର କାରଣ ହେଉଛି ସେ ଗୋଡ଼ ଛୁଇଁକି ଜୁହାର କଲା ଏବଂ ତାପରେ ରାସ୍ତାରେ ତମକୁ ଦେଖି ଜୁହାର କଲା। ଯଦି ନୂଆ ବଜାର ସ୍କୁଲର ହେଇଥାନ୍ତା, ସେଇଟା ସେ ଗୋଡ଼ ଧରି ଜୁହାର ହାତରେ ଖାଲି ଉଠେଇକି ଜୁହାର କରିଥାନ୍ତା ଏବଂ ତମେ ସେ ଜୁହାରଟା ମଧ୍ୟ ପାଇଥାନ୍ତ ନାହିଁ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଗଞ୍ଜାମ ଭଞ୍ଜନଗରର ଯୁବ ଉଦ୍ୟୋଗୀଙ୍କ ଉଦ୍ୟୋଗ ସ୍ଥାନ ପାଇଛି। 26ଟି କମ୍ପାନୀ ମଧ୍ୟରେ ଶକ୍ତି ସମ୍ପଦ ଦାସଙ୍କ ଉଦ୍ୟୋଗ ଆସନ୍ତା 28 ଏବଂ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ପ୍ରଦର୍ଶିତ ହେବ।
ଇଭି ଗାଡ଼ି ଆସିଲା, ଆମେ ସେଟାକୁ ଜାଣିପାରିଲୁନୁ କ'ଣ କରିବୁ। ତ ସେତେବେଳେ ମୋର ଯିଏ ସାଙ୍ଗ ଅଛି ଆଶୁତୋଷ, ସେ ତାଙ୍କର ନିଜର ଏଇଠି ଗ୍ୟାରେଜ ଅଛି ଏଇଠି। ତ ସେଇଠି ଆମେ ରିସର୍ଚ୍ଚ କଲୁ କି କେମିତି ଏଇଟାକୁ ତିଆରି କରିପାରିବା। ସେଇଥିରେ ଆମେ ଧୀରେ ଧୀରେ ଆମେ ଜିନିଷ ଜାଣିଲୁ କେମିତି ରିପେୟାର ହବ, କ'ଣ ହବ। ତାପରେ ଆମେ ତାର ଟୁଲ୍ସ ଡେଭଲପ କଲୁ। ଏବେ ଆମେ ଅଲମୋଷ୍ଟ 21ଟା ଗ୍ୟାରେଜ ସାଙ୍ଗରେ all over across Odisha we have tied up.
Bhadrak Badhei Gadia ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। 34ଟି କ୍ରୀଡ଼ା ପ୍ରତିଯୋଗିତା ବରିଷ୍ଠ ଏବଂ କନିଷ୍ଠ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଗୋପରାମ ହଂସ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ କୁରସୁଡ଼ ଏବଂ ବଡ଼ ଗମଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ କୁରସୁଡ଼ ଦଳ ବିଜୟୀ ହୋଇଥିଲା।
ଭଲ ଲାଗଲା ଏବଂ ବଙ୍ଗୋମୁଣ୍ଡା ଇଏ ସ୍ୱାମୀ ବିବେକାନନ୍ଦ ପାଠାଗାରର ଆୟୋଜନ, ଇଏ ମେମୋରିଆଲକେ ଯେନ୍ ଭଳିଆ ଆୟୋଜନ କରିଛନ୍, ଯେନ୍ ଭଳିଆ ପରିଚାଳନା କରୁଛନ୍, ବହୁତ ଗର୍ବର ସହିତ କହିବାର୍ ଲାଗି ପଡ଼ୁଛେ। ଏଇଭଳିଆ ବଙ୍ଗୋମୁଣ୍ଡାର ଯୁବକ ଭାଇମାନଙ୍କର ଯେନ୍ ମାନସିକତା ଅଛେ, ଯେନ୍ ଭଳିଆ ଉତ୍ସାହ ଅଛେ, ହେତେ ଲୋକଙ୍କୁ ଦେଖବାର ବ୍ୟବସ୍ଥା କରି ପାରୁଛନ୍ ଲୋକ।